ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ବନୁଆଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଗ୍ରାମବାସୀ ବିଦ୍ୟାଳୟକୁ ତାଲା ପକାଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗ୍ରାମ ରାସ୍ତାରେ ବସାଇ ପାଠ ପଢ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ 1980 ମସିହାରେ ସ୍ଥାପନ କରାଯାଇଥିଲା। କିଛି ବର୍ଷ ପରେ ଆଜବେଷ୍ଟ ଘର ଦୁଇଟି ହୋଇ ସେଠାରେ ପାଠପଢ଼ା ଚାଲିଲା। 15 ବର୍ଷ ପୂର୍ବେ ଦୁଇ ବଖରା ବିଶିଷ୍ଟ ସ୍ଲାବ୍ ଗୃହ ନିର୍ମାଣ କରାଯାଇଥିଲା। ରୋଷେଇ ଗୃହ ମଧ୍ୟ ରହିଛି। କିନ୍ତୁ ଆଜବେଷ୍ଟ ଘର ଗୋଟିଏ ବଖରା ପରିତ୍ୟକ୍ତ ଅବସ୍ଥାରେ ଥିବାବେଳେ ଗୋଟିଏ ବଖରାରେ ପାଣି ଗଳି ବସିବା ଅବସ୍ଥାରେ ନାହିଁ। ସ୍ଲାବ୍ ଘର ଛାତରୁ ପାଣି ପଡ଼ିବା ସହିତ ଛାତରୁ ସିମେଣ୍ଟ ଖଣ୍ଡମାନ ତଳେ ପଡ଼ୁଛି। ରୋଷେଇ ଘରେ ମଧ୍ୟ ପାଣି ଗଳୁଛି। ଏଭଳି ଅବସ୍ଥାରେ ଆମ ପିଲାମାନଙ୍କୁ ଆମେ ବିଦ୍ୟାଳୟରେ ଛାଡ଼ିବୁ ନାହିଁ। ଏହି ଘରଗୁଡ଼ିକରେ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ନୂତନ ଶ୍ରେଣୀଗୃହ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଅଭିଭାବକମାନେ ଦାବି କରି ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ରଞ୍ଜୁ ଭତରା ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତାପରେ ସେହି ରାସ୍ତା ଦେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ଭାନୁମତୀ ପୂଜାରୀ ଯାଉଥିଲେ। Bureau report, The Republic Odisha 24 News.